ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ। କଟକ ମହାନଗର ନିଗମ ସିଏମସି 50 ଏବଂ 51 ନମ୍ବର ୱାର୍ଡ ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସର ସଭାପତି ଶ୍ରୀ ଦୁଶାସନ ବେହେରାଙ୍କ ସଭାପତିତ୍ୱରେ ବାଲିସାହି ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀ ପ୍ରବୀର କୁମାର ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ କୋଷାଧ୍ୟକ୍ଷ ଶ୍ରୀ ନୃସିଂହ ଚରଣ ପାଣିଗ୍ରାହୀ ଏକ ବର୍ଷର ଆୟବ୍ୟୟ ସଭାରେ ଉପସ୍ଥାପନ କରିଥିଲେ। ଉକ୍ତ ଉତ୍ସବରେ ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ କଟକ ସଦର, ମୁଖ୍ୟ ଅତିଥି ଡାକ୍ତର କୃପାସିନ୍ଧୁ ପଣ୍ଡା, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ସଭାପତି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଷ୍ଣୁ ମୋହନ ଦାସ ସାମନ୍ତ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, 50 ନମ୍ବର ୱାର୍ଡର କର୍ପୋରେଟର କଟକ ମହାନଗର ନିଗମ ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ, କର୍ପୋରେଟର ୱାର୍ଡ ନମ୍ବର 51 କଟକ ମହାନଗର ନିଗମ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ସଭାକୁ ମଞ୍ଚର ଉପସଭାପତି ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ ପରିଚାଳନା କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମଞ୍ଚ କୋର କମିଟି ମୁଖ୍ୟ ଶ୍ରୀ ପ୍ରିୟବ୍ରତ ଦାସ ଅତିଥିମାନଙ୍କୁ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସଭା ଶେଷରେ ଅନୁଷ୍ଠାନର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ କାମଦେବ ପାତ୍ର ଧନ୍ୟବାଦ।
ନିଶ୍ଚୟ ତାଙ୍କର ଯେଉଁ ଅଛି ଦାବି, କମ୍ୟୁନିଟି ସେଣ୍ଟର ଗୋଟେ ଦରକାର, ଯାହାକି ଯେଉଁଠି ବସିବା ପାଇଁ ଗୋଟେ ରୁମ୍ ବି ଆବଶ୍ୟକ, ଯାହାକି ସେ ଡିସ୍କସନ୍ କରିପାରିବେ ତାଙ୍କ ପାଇଁ। ତା ନିଶ୍ଚୟ ତାଙ୍କୁ ଷ୍ଟେପ୍ ନେଇ ତାଙ୍କୁ ପ୍ରୋଭାଇଡ଼ କରିବା, କିଛି ଫଣ୍ଡ ଆଲୋକେଟ୍ କରିବା। ଫଣ୍ଡ ଆଲୋକେଟ୍ ପରେ ତାଙ୍କର RI and ତହସିଲଦାର, ସରି, ତହସିଲଦାର ସହିତ କଥା ହେଇକିନି ତାଙ୍କ ଡିମାର୍କେସନ୍ ଦେବେ, ଲ୍ୟାଣ୍ଡ ଡିମାର୍କେସନ୍ କେଉଁଠି ଆଭେଲେବିଲିଟି ହେଇପାରିବ। ତାପରେ will start the process.
ଆପଣ ସଦର ଅଞ୍ଚଳରେ ଅନେକ ବରିଷ୍ଠ ନାଗରିକ ଥିବେ, ଯେଉଁମାନେ ସଂଘରେ ଆଟାଚ୍ ହେଇନାହାନ୍ତି, ତାଙ୍କ ସୁରକ୍ଷା ପାଇଁ କ'ଣ କରିବେ? ଯେତେ ପୋଲିସ କଥା କୁହନ୍ତି, ସେମାନଙ୍କ ପାଇଁ କ'ଣ ରଖିବେ, ପ୍ରୋଜେକ୍ଟ ପାଇଁ ରଖିବେ?
ନିଶ୍ଚୟ ତାଙ୍କର ସୁରକ୍ଷା ପାଇଁ ଯାହାର ଯେତିକି ଆବଶ୍ୟକ ତାଙ୍କର ବି ମଧ୍ୟ ରହିଛି। ଯେତିକି କୌଣସି ବିଭିନ୍ନ ପ୍ରକାର ସଂଗଠନ ଅଛି, ତାଙ୍କ ସହିତ ବସିକିନା ଆଲୋଚନା କରିବ। Whatever they need will be discuss with ପ୍ରଶାସନ, will provide those things.
ତାଙ୍କର ଦାବି ଭିତରେ ଗୋଟେ ରହୁଛି ହେଲ୍ଥ
ହେଲ୍ଥ କାର୍ଡ଼ ଉପରେ, ତାପରେ ଆୟୁଷ୍ମାନ ଯେଉଁ କାର୍ଡ଼ ରହିଛି, ତା ବହୁତ ଶୀଘ୍ର ଓଡ଼ିଶା ସରକାର ତାକୁ ଇଣ୍ଟିଗ୍ରେଟ୍ କରିକିନି ନିଶ୍ଚୟ ଆରମ୍ଭ ଷ୍ଟାର୍ଟ କରୁଛି।
ଆମର ସଂଗଠନ ସମ୍ପାଦକ ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଭାଇ ହେଉଛନ୍ତି ସମ୍ପାଦକ। ଲକ୍ଷ୍ୟ ରହିଛି କ'ଣ, ବରିଷ୍ଠ ନାଗରିକ ମଞ୍ଚ ବାଲିସାହି ବର୍ତ୍ତମାନ ବହୁତ ପିକଅପ୍ ଷ୍ଟେଜ୍ରେ ଅଛି। ଗତ ବର୍ଷ ଆମର ସ୍ୱଚ୍ଛ ଭାରତ ଅଭିଯାନ, ବନୀକରଣ ତଥା ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଶିବିର, ସମସ୍ତଙ୍କର ବରିଷ୍ଠ ନାଗରିକମାନଙ୍କ ଘରେ ଯେଉଁ ସ୍ୱାସ୍ଥ୍ୟ ଘରେ ଘରେ ବୁଲି ଆମେ ମଧ୍ୟ ସମସ୍ତଙ୍କୁ ଦେଖା କରିଛୁ। ଏବଂ ବରିଷ୍ଠ ନାଗରିକମାନଙ୍କର ଗୋଟେ ଏ ଯେଉଁ ମଞ୍ଚ, ଏଥିରେ ବାଲିସାହି ଲୋକଙ୍କର ବା ବରିଷ୍ଠ ଲୋକମାନଙ୍କର ବହୁତ ଉପକାର ଲାଗୁଛି। ତାକୁ ଆମେ ଭବିଷ୍ୟତରେ ଏଠି ଗୋଟେ ପାର୍କ କରିବା, ଆମର ଗୋଟେ ନିଜର ନିଜସ୍ୱ ଘର କରିବା ଏବଂ ରାସ୍ତାଘାଟର ଉନ୍ନତି କରିବା ଏବଂ ସମସ୍ତ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପ୍ରତି
ଲ୍ୟାଣ୍ଡ ଏଇ ଯୋଉ ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇପାରିବେ?
ସେଗୁଡ଼ା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଟିକେ ଗୋଟେ ମିନିଟ୍, ଆପଣ କହିବେ ନା ସେ କହିବେ?
ନା, ସେ କୁହନ୍ତୁ।
ହଁ, ଆମର ଯେଉଁ ପାରିବାରିକ ସମସ୍ୟା ପରେ ଆମେ ଯିଏ ଯାହାର ଖବର ପାଉଛୁ, ଆମେ ମଧ୍ୟ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ଜଏଣ୍ଟ ସେକ୍ରେଟାରୀ, ଆମେ ଅର୍ଗାନ ସେକ୍ରେଟାରୀ, ହଁ, ଆମେ ତାଙ୍କ ଘରେ ଯାଇକି ଯଥା ସମ୍ଭବ ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଚେଷ୍ଟା କରୁଛୁ ଏବଂ ଆମକୁ ସେମାନେ ମଧ୍ୟ ଆପତ୍ତି କରୁଛନ୍ତି। ବହୁତ କିଛି ସମାଧାନ ସେ ବାଟ ମଧ୍ୟ ଆମେ କରିପାରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।